ଦେଖନ୍ତୁ, ଆଜି ଯେଉଁ ମହାଶିବରାତ୍ରି ବା ଜାଗର ଉପଲକ୍ଷେ ଧବଳେଶ୍ୱରଙ୍କର ଏକ ସ୍ୱତନ୍ତ୍ର ରୀତି ରହିଥାଏ। ଯେଉଁ ଧବଳେଶ୍ୱରଙ୍କ ପାଖରେ ମହାଦୀପ ଉଠିବା ପୂର୍ବରୁ ପ୍ରସିଦ୍ଧ ମାଣ୍ଡୁଅ ଭୋଗ ଲାଗି କରାଯାଇଥାଏ, ଯାହାକୁ ପ୍ରସ୍ତୁତ କରିଥାନ୍ତି ପୂଜକ ପରିବାର ଏବଂ କିଛି ଦୋକାନୀ ଅଛନ୍ତି ସ୍ଥାନୀୟ ଅଞ୍ଚଳରେ ଯାହାକୁ ପ୍ରସ୍ତୁତ କରିଥାନ୍ତି। କ୍ୟାମେରା ପର୍ସନ ସିଧାସଳଖ ଅନୁରୋଧ କରିବି ଦେଖେଇବେ ଇଏ ଯେଉଁ ମାଣ୍ଡୁଅ ଭୋଗର, ଦେଖନ୍ତୁ କିଭଳି ଭାବେ ଏ ଭୋଗ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହୋଇସାରିଲାଣି। ଯେହେତୁ ଆଜି 144 କଟକଣା, 144 ଧାରା ଲାଗୁ କରାଯାଇଛି, କୌଣସି ଭକ୍ତମାନେ ନାହାନ୍ତି। ଏ ମାଣ୍ଡୁଅ ଭୋଗକୁ କିଭଳି ଭାବେ ପ୍ରସ୍ତୁତ କରିଥାନ୍ତି ଯିଏ କାରିଗର ଅଛନ୍ତି, ମାଣ୍ଡୁଅ ଭୋଗ ଯିଏ ପ୍ରସ୍ତୁତ କରୁଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଆପଣ ଓଟିଭି ସ୍ୱାଗତ କରିବି। ଏଇ ଯେଉଁ ଭୋଗ, ପ୍ରସିଦ୍ଧ ଭୋଗ ଲାଗି କରାଯିବ ଆଉ ଧବଳେଶ୍ୱରଙ୍କ ପୀଠରେ ଜାଗର ପର୍ବରେ, ୟାକୁ କେମିତି ପ୍ରସ୍ତୁତ କରାଯାଏ, କ'ଣ କ'ଣ ଏଥିରେ ପଡ଼ିଥାଏ?
ଆଜ୍ଞା, ଚୁନା ଚାଉଳ ତିନ୍ତା ହେଇକିନି ଚୁନା ନିଷ୍ଠା ସହ ଗାଧେଇ ପାଧେଇ ଆମେ ସଦସ୍ୟ ହେଇକି ଆମେ ଆକୁ ଚୁନା କୁଟୁ। ନୀତି ନିୟମରେ ଗୁଡ଼, ନଡ଼ିଆ, ମଧୁରୀ, ଅଳେଇଚ ଏସବୁ ପଡ଼ିକିନି ଭୋଗ ତିଆରି ହୁଏ।
କେଉଁଥିରେ ଛଣା ହୁଏ, ଘିଅ ନା?
ଘିଅ ଆଜ୍ଞା, ଘିଅରେ ଛଣା ହୁଏ। ଏହା ହେଉଛି କଥା।
ଦେଖୁଥିଲେ, ଶୁଣୁଥିଲେ କେଉଁଭଳି ଭାବରେ ଘିଅରେ ଛଣା ହୁଏ। ଆଉ ଜଣେ ମନ୍ଦିର ପୂଜକ ଅଛନ୍ତି, ସିଧାସଳଖ କହିବା। ଆଜ୍ଞା, କହିବେ, ଏ ଭୋଗ ବର୍ଷକୁ ଥରେ ଆଜି ପ୍ରଭୁଙ୍କ ପାଖରେ ମହାଦୀପ ଉଠିବା ପୂର୍ବରୁ ତ୍ରୟୋଦଶୀ ଆଉ ଚତୁର୍ଦ୍ଦଶୀ ଯେଉଁ ସନ୍ଧିକ୍ଷଣ ରହିଛି, ସେହି ସମୟରେ ଭୋଗ କରାଯାଏ। ଇଏ ଏ ଭୋଗର ବିଶେଷତ୍ୱ କ'ଣ, କ'ଣ ପାଇଁ କେତେବେଳେ ଭୋଗ ଲାଗି କରାଯାଇଥାଏ?
ଜୟ ବାବା ଧବଳେଶ୍ୱରାୟ ନମ। ଇଏ ହେଉଛି ବାବା ଧବଳେଶ୍ୱରଙ୍କ ପ୍ରସିଦ୍ଧ ମାଣ୍ଡୁଅ ଭୋଗ, ଯିଏକି ସାରା ଓଡ଼ିଶାରେ ସବୁ ଶିବ ମନ୍ଦିର ଅଛି, ଯିଏକି ଧବଳେଶ୍ୱର ଅନ୍ୟତମ। ଯିଏ ଧବଳେଶ୍ୱର ପାଖରେ ଏ ମାଣ୍ଡୁଅ ଭୋଗ ଲାଗି କରାଯାଇଥାଏ। ପ୍ରାୟତଃ ରାତିର ଦ୍ୱିତୀୟ ପହର ପୂଜା ସରିଲା ପରେ ବାବା ଧବଳେଶ୍ୱରଙ୍କ ପାଖରେ ମାଣ୍ଡୁଅ ଭୋଗ ଲାଗି କରାଯାଇଥାଏ। ମାଣ୍ଡୁଅ ଭୋଗ ଲାଗି କଲା ପରେ ମହାଦୀପ ଉଠେ, ତାପରେ ଭକ୍ତମାନଙ୍କୁ ବିତରଣ କରାଯାଏ। ଯେହେତୁ ଏ ବର୍ଷ କୋଭିଡ଼ କଟକଣା ପାଇଁ ଭକ୍ତ ଆସୁନାହାନ୍ତି, ତେଣୁକରି ଆଜି ଭୋଗ ଲାଗିଲା ପରେ କାଲି ସକାଳେ ଭକ୍ତମାନେ ଏ ଭୋଗ ପାଇପାରିବେ।
ଶୁଣୁଥିଲେ ଯେଉଁଭଳି ଭାବରେ ଯେହେତୁ କୋଭିଡ଼ କଟକଣା ରହିଛି। ଆଉ ଜଣେ ପୂଜକ ମଧ୍ୟ ଅଛନ୍ତି। ଆଜ୍ଞା, ଓଟିଭି ସ୍ୱାଗତ କରିବି। ଆପଣ ଏଇ ମାଣ୍ଡୁଅ ଭୋଗ ଏଇ ଯେଉଁ ଆଡ଼ଭାନ୍ସ ଆଣିଛନ୍ତି, ଦେଲେ ଆଜି ପଇସା ଦେଲେ ମାଣ୍ଡୁଅ ଭୋଗ ପାଇଁ, ଭକ୍ତ ନାହାନ୍ତି, ଏ ଭୋଗ କେତେବେଳେ ଆପଣ ବିତରଣ ହେବ?
ଭୋଗ କାଲି ସକାଳେ ବିତରଣ ହେବ।
ଯେହେତୁ ଆଜି
ଜାଗର, ଆଜି କୋଭିଡ଼ କଟକଣା ହେଲେ ମନ୍ଦିର ଖୋଲିଛି, ଭକ୍ତ ଶୂନ୍ୟ ମନ୍ଦିର, ତେଣୁ କାଲି ଆମେ ଭକ୍ତମାନଙ୍କୁ ମାଣ୍ଡୁଅ ଭୋଗ ବଣ୍ଟନ କରିବୁ।
ଶୁଣୁଥିଲେ, ମୁଁ ଦେଖେଇବି ଏଇ ଯେଉଁ ଦୃଶ୍ୟ, ଏଇ ଯେଉଁ ମାଣ୍ଡୁଅ ଭୋଗ, ଯେଉଁ ଭୋଗକୁ ପାଇବା ପାଇଁ ଭକ୍ତଟିଏ ବର୍ଷ ତମାମ ଅପେକ୍ଷା କରିଥାଏ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେହେତୁ ଆଜି କୋଭିଡ଼ ଗାଇଡ଼ଲାଇନ୍ ସକାଶେ ଏଠାରେ ବନ୍ଦ କରାଯାଇଛି, ଏଇ ଭକ୍ତଟିଏ ଭୋଗ ପାଇପାରିବ ନାହିଁ। ଯେହେତୁ ଆଜି ମଧ୍ୟରାତ୍ରିରେ ଯେଉଁ ସନ୍ଧ୍ୟା ପରେ ଜାଗରର ଆଜି ସନ୍ଧ୍ୟାରେ ଯେଉଁ ଚାରି ପ୍ରହର ପୂଜା ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ଲାଗି କରାଯିବ, ଚାରି ପ୍ରହର ପୂଜାର ତୃତୀୟ ପ୍ରହର ପୂଜା ପରେ ପରେ ଚତୁର୍ଦ୍ଦଶୀ ଏବଂ ତ୍ରୟୋଦଶୀ ଯେଉଁ ମଧ୍ୟ ସନ୍ଧିକ୍ଷଣ ରହିଛି, ଏ ଭୋଗ ଲାଗି କରାଯିବ। ତାପରେ ମହାଦୀପ ଉଠିବ ଏବଂ ଏହି ଭୋଗକୁ ଭକ୍ତ ବା ଶ୍ରଦ୍ଧାଳୁମାନେ ଚାହିଁ ରହିଥାନ୍ତି ପାଇବା ପାଇଁ। କିନ୍ତୁ କୋଭିଡ଼ କଟକଣା ସକାଶେ ଏହି ଭୋଗ ଆଜି ଲାଗି ହେବା ପରେ ଗତକାଲି ସକାଳୁ ଭକ୍ତ ଶ୍ରଦ୍ଧାଳୁମାନେ ଏହି ମାଣ୍ଡୁଅ ଭୋଗ ଅତି ସହଜରେ ପାଇପାରିବେ। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।